ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସୁନ୍ଦର ହୃଦୟସ୍ପର୍ଶୀ ଓଡ଼ିଆ ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପ୍ରଥମେ ଶୁଭ ସକାଳ। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛେ, ତାହା ସମସ୍ତଙ୍କୁ ଜଣା। ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। 1869 ମସିହା ଆଜିର ଦିନରେ ଗୁଜୁରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ତାଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। କିନ୍ତୁ ସେ ସାରା ବିଶ୍ୱରେ ଜାତିର ପିତା, ମହାତ୍ମା ଏବଂ ବାପୁ ନାମରେ ପରିଚିତ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଭାରତରେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଉଥିବା ବେଳେ ପୁରା ବିଶ୍ୱରେ ଏହି ଦିନକୁ ଅହିଂସା ଦିବସ ଭାବରେ ପାଳନ କରାଯାଏ। ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲିବାଇ। ସେ ମାତ୍ର 13 ବର୍ଷ ବୟସରେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ପିଲାଟି ଦିନରୁ ଡାକ୍ତର ହେବାକୁ ତାଙ୍କର ଭାରି ଇଚ୍ଛା ଥିଲା। କିନ୍ତୁ ତାଙ୍କ ଜାତିରେ କାହାକୁ କାଟିବା ଚିରିବା ଗ୍ରହଣୀୟ ନଥିଲା। ସେଥିପାଇଁ ସେ ତାଙ୍କ ପିତାଙ୍କ ପରାମର୍ଶରେ ଓକିଲାତି ପାଠ ପଢ଼ିବା ପାଇଁ ଇଂଲଣ୍ଡ ଚାଲିଗଲେ। ସେଠାରୁ ଫେରିବା ପରେ ବମ୍ବେ ଓ ରାଜକୋଟରେ ନିଜର ଓକିଲାତି ଆରମ୍ଭ କଲେ। ଏହାପରେ 1893 ମସିହାରେ ସେ ଓକିଲାତି କରିବା ପାଇଁ ଦକ୍ଷିଣ ଆଫ୍ରିକା ଗଲେ। ସେତେବେଳେ ସେଠାରେ ବର୍ଣ୍ଣଭେଦ ବଡ଼ ଉତ୍କଟ ରୂପ ଧାରଣ କରିଥାଏ। ସେଠାକାର ଗୋରା ଲୋକମାନେ କଳା ଲୋକମାନଙ୍କୁ ଶୋଷଣ କରିବା ସହ ସେମାନଙ୍କୁ ଘୃଣା କରୁଥିଲେ। ଏହା ବିରୁଦ୍ଧରେ ସେ ସେଠାକାର ନିର୍ଯାତିତ ଲୋକମାନଙ୍କୁ ସଂଗଠିତ କରି ସତ୍ୟ ଓ ଅହିଂସା ପଦ୍ଧତିରେ ସଂଗ୍ରାମ କରିଥିଲେ। ଏହି ପଦ୍ଧତିର ନାମ ସତ୍ୟାଗ୍ରହ। ଏଥିପାଇଁ ତାଙ୍କୁ ଲାଠିମାଡ଼ ଓ ଜେଲଦଣ୍ଡ ମଧ୍ୟ ସହିବାକୁ ପଡ଼ିଥିଲା। କିନ୍ତୁ ଅବଶେଷରେ ଗାନ୍ଧିଜୀ ଜୟଯୁକ୍ତ ହୋଇଥିଲେ। ଏହାପରେ 1915 ମସିହାରେ ସେ ଭାରତକୁ ଫେରି ଆସିଥିଲେ। 1918 ମସିହାରେ ପ୍ରଥମେ ବିଶ୍ୱଯୁଦ୍ଧ ଶେଷ ହେବା ପରେ ଯେତେବେଳେ ବ୍ରିଟିଶ ସରକାର ଭାରତୀୟବାସୀଙ୍କୁ ପ୍ରତିଶ୍ରୁତି ମୁତାବକ କ୍ଷମତା ଦେଲେ ନାହିଁ, ବରଂ ଭାରତୀୟମାନଙ୍କ ପ୍ରତି ରାଉଲଟ ଆଇନ ଓ ଜାଲିଆନାବାଗ ହତ୍ୟାକାଣ୍ଡ ଭଳି ଅତ୍ୟାଚାର ଚଳାଇଲେ, ସେତେବେଳେ ଗାନ୍ଧିଜୀ ଦେଖିଲେ ଏସବୁର ସମାଧାନ କେବଳ ଭାରତର ସ୍ୱାଧୀନତା ଦ୍ୱାରା ସମ୍ଭବ। ତେଣୁ ସେ ଭାରତର ସ୍ୱାଧୀନତା ପାଇଁ ଅଣ୍ଟା ଭିଡ଼ିଲେ। ସେ 1921 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ ଓ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇ ଇଂରେଜମାନଙ୍କୁ ଥରହର କରିପକାଇଲେ। ଏଥିପାଇଁ ତାଙ୍କୁ ବହୁବାର ଜେଲ୍ ଯିବାକୁ ପଡ଼ିଥିଲା। ତଥାପି ସେ ଏହାକୁ ଖାତିର ନକରି ଆନ୍ଦୋଳନ ଜାରି ରଖିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। ମାତ୍ର ଭାରତ ଦୁଇ ଖଣ୍ଡ ହୋଇ ପାକିସ୍ତାନ ଗଠନ ହେଲା। ଏଥିରେ ଗାନ୍ଧିଜୀ ମର୍ମାହତ ହୋଇଥିଲେ। ଏହି ସମୟରେ ପାକିସ୍ତାନ କାଶ୍ମୀର ଉପରେ ଆକ୍ରମଣ କଲା। ତେଣୁ ସ୍ୱାଧୀନ ଭାରତର ସରକାର ଭାରତଠାରୁ ପାକିସ୍ତାନ ପାଇବାକୁ ଥିବା ପ୍ରାପ୍ୟ 55 କୋଟି ଟଙ୍କା ଅଟକାଇ ରଖିଲେ। କିନ୍ତୁ ଏହା ଅନ୍ୟାୟ ବୋଲି କହି ଗାନ୍ଧିଜୀ ଆମରଣ ଅନଶନ କଲେ। ଶେଷରେ ଗାନ୍ଧିଜୀଙ୍କ ଚାପରେ ଭାରତ ସରକାର ପାକିସ୍ତାନକୁ ସେହି ଟଙ୍କା ଦେଇଦେଲେ। ଏଥିରେ ରାଗିଯାଇ ନାଥୁରାମ ଗଡ଼ସେ ନାମକ ଜଣେ ହିନ୍ଦୁ ଯୁବକ 1948 ମସିହା ଜାନୁଆରୀ 30 ତାରିଖ ଦିନ ଗୁଳି ମାରି ଗାନ୍ଧିଜୀଙ୍କୁ ହତ୍ୟା କଲା। ଆମର ପ୍ରିୟ ଗାନ୍ଧିଜୀ ସବୁଦିନ ପାଇଁ ଏ ସଂସାରରୁ ହଜିଗଲେ। ଶେଷରେ ଏତିକି କହିବି, ଆସନ୍ତୁ ଆଜି ଆମେ ସମସ୍ତେ ଗାନ୍ଧିଜୀଙ୍କ ପାଦପଦ୍ମ ତଳେ ଏକାଠି ହୋଇ ଶପଥ ନେବା, ସମସ୍ତେ ମିଳିମିଶି ଏକ ସୁନାର ଭାରତ ଗଢ଼ି ତୋଳିବା। ଏହା ହିଁ ହେବ ତାଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ। ପିଲାମାନେ, ତୁମମାନଙ୍କୁ ଏହି ଭାଷଣ କେମିତି ଲାଗିଲା କମେଣ୍ଟରେ ନିଜ ମତାମତ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।